ଗୋଟେ ପୁଅ ତା ବାପାକୁ ପ୍ରଶ୍ନ କଲା, ବାପା, ମୋ ଜୀବନର ଭ୍ୟାଲ୍ୟୁ କ'ଣ? ତା ବାପା କହିଲେ, ହଉ, ମୁଁ ତୋତେ ଜୀବନର ଭ୍ୟାଲୁ ଶିଖେଇଦେବି, ତାହେଲେ ମୋର ଗୋଟେ କାମ କର। ଗୋଟେ ପଥର ଖଣ୍ଡେ ଦେଉଛି, ତାକୁ ବଜାରରେ ନେଇ ବସିବୁ, ଯିଏ ଯେତେ ରେଟ୍ ପଚାରିବେ କିଛି କହିବୁନୁ, ଖାଲି ଦୁଇଟା ଆଙ୍ଗୁଠି ଦେଖେଇବୁ। ପୁଅଟି ସେଇଆ କଲା। ବାପା ଦେଇଥିବା ପଥର ଖଣ୍ଡଟା ନେଇ ବଜାରରେ ବସିଲା। ଯିଏ ଯାହା କହିଲେ ବି କିଛି ପାଟି ଖୋଲିଲାନି। ଲୋକ ସେପଟେ ଯିବା ଆସିବା କରନ୍ତି, କେହି ପଥରର ଭ୍ୟାଲୁ ପଚାରନ୍ତିନି। କିଛି ସମୟ ପରେ ଗୋଟେ ବୁଢ଼ୀ ମାଉସୀ ଆସିଲା, କହିଲା, ପୁଅ, ଏ ପଥରର ରେଟ୍ କେତେ? ସେ ପୁଅଟି କିଛି ଉତ୍ତର ଦେଲାନି, ଖାଲି ଦୁଇଟା ଆଙ୍ଗୁଠିକି ଦେଖେଇଦେଲା। ବୁଢ଼ୀ ମାଉସୀଟି କହିଲା, ତାହେଲେ 200 ଟଙ୍କା, ତାହେଲେ 200 ଟଙ୍କା ନେଇକିରି ଏ ପଥରଟି ମୋତେ ଦେଇଦେ। ପିଲାଟି ତା ବାପା ପାଖକୁ ଗଲା, କହିଲା, ବାପା, ଏ ପଥରର ମୂଲ୍ୟ ହେଲା 200 ଟଙ୍କା। ବାପା କହିଲେ, ତୁ ଗୋଟେ କାମ କର, ଏ ପଥରଟା ନେଇକି ଗୋଟେ ମ୍ୟୁଜିୟମ୍ ପାଖରେ ବସ, ତାର ଭ୍ୟାଲୁ କେତେ ଜାଣିପାରିବୁ। ମ୍ୟୁଜିୟମ୍ ପାଖରେ ଯେତେବେଳେ ପଥରଟା ନେଇ ବସିଛି, ଦିନସାରା ଲୋକ ମ୍ୟୁଜିୟମକୁ ଯିବା ଆସିବା କରନ୍ତି। ଗୋଟେ ଲୋକ ଆସି ପଚାରିଲା, ଆରେ ପୁଅ, ଏ ପଥରର ଦାମ କେତେ? ଇଏ କିଛି ପାଟି ନ ଖୋଲି ଖାଲି ଦୁଇଟା ଆଙ୍ଗୁଠି ଦେଖେଇଦେଲା। ସେ ଲୋକଟି କହିଲା, ତାହେଲେ ଏ ପଥରଟିର ଦାମ ହେଉଛି 20,000 ଟଙ୍କା, 20,000 ଟଙ୍କା ନେଇକି ଏ ପଥରଟି ମୋତେ ଦେଇଦେ। ପିଲାଟି ଦୌଡ଼ି ଆସି ତା ବାପାଙ୍କୁ କହିଲା, ବାପା, ପଥରର ମୂଲ୍ୟ ସେ ଲୋକଟି କହିଲା 20,000, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ପଥରର ଦାମ 200 ଟଙ୍କା, ସେ ପଥରର ଦାମ ହେଉଛି 20,000। ବାପା କହିଲେ, ଗୋଟେ କାମ କର, ଏ ପଥରଟା ନେଇ ଗୋଟେ ମୂର୍ତ୍ତି ସୋରୁମ୍, ଭଲ ମୂର୍ତ୍ତି, ପଥର ମୂର୍ତ୍ତି ସୋରୁମ୍ ପାଖରେ ଯାଇକି ବସ। ସେ ପିଲାଟି କ'ଣ କଲା, ସେ ପଥରଟିକୁ ନେଇ ଗୋଟେ ପଥର ମୂର୍ତ୍ତି ସୋରୁମ୍ ପାଖରେ ବସିଲା। କିଛି ସମୟ ପରେ ତା ପଛପଟେ ଗୋଟେ ବୁଢ଼ାଟେ ଛିଡ଼ା ହେଇଥିଲା। ଆସିକି ସେ ପୁଅକୁ ପଚାରିଲା, ଆରେ ପୁଅ, ଏ ପଥରଟାକୁ ତ ମୁଁ ମନେ ମନେ ବହୁତ ଖୋଜିଥିଲି, ଏ ପଥରର ଦାମ କେତେ? ପିଲାଟି କିଛି ନ କହି ଦୁଇଟା ଆଙ୍ଗୁଠି ଦେଖେଇଦେଲା। ସେ ବୁଢ଼ାଟି କହିଲା, ତାହେଲେ ଏ ପଥରର ଦାମ ନିଶ୍ଚୟ 2 ଲକ୍ଷ ଟଙ୍କା ହେଇଥିବ, ମୁଁ 2 ଲକ୍ଷ ଟଙ୍କା ଦେବି, ଏ ପଥରଟିକୁ ମୋତେ ଦେଇଦେବୁ, ମୁଁ ୟାକୁ ବହୁତ ଦିନ ହେଲା ଖୋଜୁଥିଲି। ତା ବାପାଙ୍କୁ ସେ ଆସି କହିଲା, ବାପା, ଏ ପଥରର ଦାମ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏ ପଥରର ଦାମ 2 ଲକ୍ଷ ଟଙ୍କା। ଆରେ ପୁଅ, ଜୀବନର ଭ୍ୟାଲ୍ୟୁ ହେଉଛି ସେଇଆ, ତୋ ଭ୍ୟାଲ୍ୟୁକୁ ତୁ 200 ଟଙ୍କାରେ ରଖିବୁ ନା 2 ଲକ୍ଷରେ ରଖିବୁ, ସେଇଟା ତୋ ଉପରେ ନିର୍ଭର କରେ। ଏ ଦୁନିଆରେ ଯେଉଁ ଲୋକ ତୋତେ ସମ୍ମାନ ଦେଖାଉଛନ୍ତି, ତୋ ଉପରେ ବିଶ୍ୱାସ କରୁଛନ୍ତି, ତାଙ୍କ ପାଖରେ ତୋର ମୂଲ୍ୟ ହେଉଛି 2 ଲକ୍ଷ ଟଙ୍କା। ଆଉ ଯେଉଁମାନେ ତୋତେ ବସ୍ତୁ ଭଳିଆ ବ୍ୟବହାର କରୁଛନ୍ତି, ଯେଉଁମାନେ ତୋତେ ସମ୍ମାନ ଦେଉନାହାନ୍ତି, ତାଙ୍କ ପାଖରେ ତୋର ଭ୍ୟାଲ୍ୟୁ ହେଉଛି 200 ଟଙ୍କା। ତେଣୁ ସବୁ ଛାତ୍ରଛାତ୍ରୀମାନେ, ତମ ଭ୍ୟାଲ୍ୟୁକୁ ତୁମେ 200 କରିବ ନା 2 ଲକ୍ଷ କରିବ, ସବୁ ଚିନ୍ତା ତମ ଉପରେ।